ଏକଥା କାହିଁକି ଘଟିଲା? ଗୋଟିଏ ପଟରେ କେନ୍ଦ୍ର ସରକାର ଯେତେବେଳେ ପେଟ୍ରୋଲ ଦର ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଯେତେବେଳେ କମି କମି
ଜଳେଶ୍ଵର ହାଟ ବଜାରରେ ଦରବୃଦ୍ଧି ବନ୍ଦ କରିବାରେ ଉଭୟ ସରକାର ବିଫଳ ଦର୍ଶାଇ ସି,ପି.ଆଇ ପକ୍ଷରୁ ପ୍ରତିବାଦ ସଭା। ସୂଚନା ଅନୁସାରେ, ଦରବୃଦ୍ଧି ଉପରେ ରୋକ ଲଗାଇବା ପାଇଁ ସି,ପି.ଆଇ ଜଳେଶ୍ୱର ଲୋକାଲ କମିଟି ତରଫରୁ ଏକ ପଟୁଆର ପାର୍ଟି କାର୍ଯ୍ୟାଳୟକୁ ବାହାରି ହାଟ ଛକଠାରେ ପ୍ରତିବାଦ ସଭା ଏବଂ ପରେ ବି.ଡ଼ି.ଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପରିବା ଓ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦରବୃଦ୍ଧି ଚରମସୀମାରେ ପହଞ୍ଚିଛି। ଡାଲି, ତେଲ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ସୀମା ଟପିଥିବା ବେଳେ ଏବେ ପରିବା ଦରରେ ନିଆଁ ଲାଗି ହାଣ୍ଡିଶାଳ ଅଚଳ ହେବାରେ ଲାଗିଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର କମିଥିଲେ ମଧ୍ୟ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର କମାଉନାହାନ୍ତି। ତେଣୁ ପରିବହନ ପାଇଁ ଦର ବଢୁଛି। ଏଣୁ ତୁରନ୍ତ ଶୀତଳ ଭଣ୍ଡାର ଖୋଲିବା, ଖାଉଟିକୁ ରେସନ ଜରିଆରେ ପରିବା ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇବା ଏବଂ ଯେଉଁ କଳାବଜାରୀମାନେ ଜିନିଷ ମହଜୁଦ କରି ରଖିଛନ୍ତି ତା ଉପରେ ଚଢ଼ାଉ କରି ତୁରନ୍ତ ଦରବୃଦ୍ଧି ଉପରେ ରୋକ ଲଗାଇବା ପାଇଁ ସି,ପି.ଆଇ(ଏମ) ଦାବି କରିଛି। ଅବିଳମ୍ବେ ଦରବୃଦ୍ଧି ନିୟନ୍ତ୍ରଣ ନ କଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି ବକ୍ତାମାନେ ଚେତାବନୀ ଦେଇଛନ୍ତି। ପରେ ବି.ଡ଼ି.ଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
କୁମାର ଗିରି, ସମ୍ପାଦକ, ଜଳେଶ୍ୱର ଲୋକାଲ କମିଟି। ଆଜି ଦାବିପତ୍ର ଦେଲୁ। ପ୍ରଥମେ ଏକ ସଭା ଜଳେଶ୍ୱରରେ କଲୁ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କୁ ବି.ଡ଼ି.ଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କଲୁ। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସାରା ଓଡ଼ିଶାରେ, ଆମ ଜଳେଶ୍ୱରରେ ମଧ୍ୟ ପରିବା ଦରରେ ନିଆଁ ଲାଗିଛି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଦର ବଢ଼ି ବଢ଼ି ଚାଲିଛି। ଏଠି କେନ୍ଦ୍ରରେ ଅଶୋଧିତ ପେଟ୍ରୋଲ ଦର କମିଯାଇଥିଲା ବେଳେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରେ ଦାମ କମାଉନାହାନ୍ତି। ସେଇ 100 ପାରି ହେଇକି ଆଜି ପର୍ଯ୍ୟନ୍ତ ରହିଛି, ଯେଉଁଥିପାଇଁ ପରିବହନ ଖର୍ଚ୍ଚ ମଧ୍ୟ ଅଧିକା ହେଉଛି। ଆମେ ଓଡ଼ିଶାରେ, ରାଜ୍ୟରେ ଆମର ବିଭିନ୍ନ ରାଜ୍ୟରୁ ଆମ ରାଜ୍ୟରେ ଯେଉଁ ପରିବା ହୁଏ, ତାକୁ ଶୀତଳ ଭଣ୍ଡାର ନଥିବା ଯୋଗୁଁ ଲୋକେ, ଚାଷୀମାନେ ଶସ୍ତାରେ ତାକୁ ବିକ୍ରି କରିଦିଅନ୍ତି ଏବଂ ବାହାରୁ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶରୁ, ପଶ୍ଚିମବଙ୍ଗରୁ ପରିବା ଆସିଲେ ଓଡ଼ିଶା ଲୋକ ଖାଆନ୍ତି ବା ଚଳନ୍ତି। ତେଣୁ ଆମେ ଦାବି କରୁଛୁ, ତୁରନ୍ତ ଶୀତଳ ଭଣ୍ଡାର ଖୋଲାଯାଉ। ତା ସହିତ ଯେଉଁମାନେ ମହଜୁଦକାରୀ ଅଛନ୍ତି, ତାଙ୍କ ଗୋଦାମକୁ ଖୋଲାଖୋଲି ଭାବରେ ସର୍ଚ୍ଚ କରି ତାଙ୍କୁ, ଯେଉଁମାନେ ହୋର୍ଡ଼ିଂ କରିଥିବେ, ତାଙ୍କୁ ଗିରଫ କରାଯାଉ ଏବଂ ରେସନ କାର୍ଡ଼ରେ ଯେମିତି ବିଭିନ୍ନ ରାଜ୍ୟ, କେରଳର ଲେଫ୍ଟ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଯେମିତି ରେସନ କାର୍ଡ଼ରେ ସମସ୍ତ ଜିନିଷ ଯୋଗାଇ ଦେଉଛି, ପରିବାରଠୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଠିକ୍ ସେଇଭଳି ଭାବରେ ଓଡ଼ିଶା ସରକାର ମଧ୍ୟ ପରିବା ଦର ଏଇଭଳି ଉଚ୍ଚା ଥିଲା, ସୀମା ଡେଇଁଥିଲା ବେଳେ ରେସନ କାର୍ଡ଼ରେ ସମସ୍ତ କଥା ଯୋଗାଇ ଦିଅନ୍ତୁ। ଯଦି ଦରବୃଦ୍ଧି ନିୟନ୍ତ୍ରଣ ସରକାର କରି ନପାରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ ବୋଲି ନିଷ୍ପତ୍ତି ନେଇଅଛୁ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।